ଆଜି ପବିତ୍ର ପଢ଼ୁଆଁ ଅଷ୍ଟମୀ ଓ ସତ୍ୟସାଇ ବାବାଙ୍କ 99ତମ ଜନ୍ମଦିନ। ଜନ୍ମଦିନ ଅବସରରେ ଭଦ୍ରକ ବନ୍ତଛକ ସତ୍ୟସାଇ ମନ୍ଦିରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶ୍ରୀ ସତ୍ୟସାଇ ବାବା ଏ ଧରାପୃଷ୍ଠରେ ଅବତରଣ 1926 ନଭେମ୍ବର 23 ତାରିଖ ଅନନ୍ତପୁର ଜିଲ୍ଲା ପୁତବର୍ତ୍ତୀଠାରେ। ତାଙ୍କ ମାତାଙ୍କ ନାମ ଈଶ୍ୱରମା ଏବଂ ପିତାଙ୍କ ନାମ ବେଧାରାଜୁ। ଯିଏ ସୃଷ୍ଟିର ରହସ୍ୟ, ସୃଷ୍ଟ ଜୀବମାନଙ୍କର ରହସ୍ୟ, ସୃଷ୍ଟ ଜୀବମାନଙ୍କର ଉଦ୍ଧାରର ରହସ୍ୟ ଏବଂ ସେମାନଙ୍କର ଅବିଦ୍ୟା ବିଦ୍ୟାକୁ ଜାଣେ, ସେ ହେଉଛି ସାଇ। ସତ୍ୟସାଇ କହନ୍ତି, ଏକାଗ୍ରତା ହେଉଛି ପତ୍ର କଣ୍ଟାଗୁଡ଼ିକ ଭିତରେ ଗୋଲାପଟିକୁ ଚିହ୍ନିଲା ପରି। ସମସ୍ତଙ୍କୁ ଶ୍ରଦ୍ଧା ଓ ଭଲ ପାଇବା ବନ୍ଧନରେ ବାନ୍ଧି ରଖିବାକୁ କହିଛନ୍ତି। ସେ କହିଛନ୍ତି, ଆମର ଜାତି ହେଉଛି ମନୁଷ୍ୟ ଜାତି। ଆମେ ପ୍ରତ୍ୟେକ ମଣିଷଙ୍କୁ ଆମର ଭାଇ ଓ ଭଉଣୀ ବୋଲି ବିବେଚନା କରିବାକୁ ପରାମର୍ଶ ଦେଇଛନ୍ତି।
ସାର୍, ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ବାବାଙ୍କର 99ତମ ଜନ୍ମଦିନ, ଭଦ୍ରକବାସୀଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସାଇରାମ। ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମ ଦିବସ। 99 ବର୍ଷ ପୂର୍ବରୁ 1926 ମସିହାରେ ଭଗବାନ ଗୋଟେ ଛୋଟ ଗ୍ରାମରେ, ପୁଟବର୍ତ୍ତୀ ନାମ ଗ୍ରାମରେ, ଅନନ୍ତପୁର ଜିଲ୍ଲା, ଆନ୍ଧ୍ରପ୍ରଦେଶରେ ଜନ୍ମ ନେଇଥିଲେ। ଆଉ ଏଇ 99 ବର୍ଷ ଭିତରେ ପୁରା ବିଶ୍ୱରେ ବାବାଙ୍କର ଯେଉଁ ବାର୍ତ୍ତା ପୁରା ବିଶ୍ୱରେ ପହଞ୍ଚିଛି। ଆଉ ବାବାଙ୍କ ବାର୍ତ୍ତା ହେଉଛି ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର। ସତ୍ୟସାଇ ସେବା ସଂଗଠନ ଓଡ଼ିଶା, ସତ୍ୟସାଇ ସେବା ସଂଗଠନ ଭଦ୍ରକ ଜିଲ୍ଲା ଓ ଭଦ୍ରକ ସମିତି ବି ସେଇ ବାର୍ତ୍ତାକୁ ଆଗକୁ ନେଇକି ଆମେ ଚେଷ୍ଟା କରୁ, ଯେଉଁଠି ଆମେ ସେବାର ସୁଯୋଗ ମିଳେ ଲୋକମାନଙ୍କୁ ସେବା କରିବାର, ଯେତେ ଦୂର ସମ୍ଭବ ଭଗବାନଙ୍କ ପ୍ରେମ ସମସ୍ତଙ୍କୁ ବାଣ୍ଟିବାର ଆମେ ଚେଷ୍ଟା କରୁ। ତ ଏକମାତ୍ର ବାର୍ତ୍ତା ସମସ୍ତଙ୍କ ପାଇଁ ହେଉଛି ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସେବା କରିବା।
ଧନ୍ୟବାଦ। ଭଦ୍ରକ ଜିଲ୍ଲାରୁ ଶରତ ନାଥ ଆଜି ଆସି ଆମେ ପହଞ୍ଚିଛନ୍ତି ସତ୍ୟସାଇ ବାବାଙ୍କ ମନ୍ଦିରରେ। ଆଜି ବାବାଙ୍କର 99ତମ ଜନ୍ମ ଦିବସ ପାଳନ ହେଉଛି। ଭଦ୍ରକରେ ବହୁ ସଂଖ୍ୟକ ଲୋକ ଏଠି ଏକାଠି ହୋଇଛନ୍ତି। ସମସ୍ତଙ୍କ ଖୁସି କହିଲେ ନ ସରେ। ଏତେ ଧୁମଧାମରେ ପାଳିତ ହେଉଛି ବାବାଙ୍କର ଆଜି ଜନ୍ମଦିନ। ଆସନ୍ତୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ?
ମୁଁ ଶ୍ରୀ ବିଜୟ କୁମାର ପତି, ଭଦ୍ରକ ଜିଲ୍ଲା 1 ସ୍ପିରିଚୁଆଲ କୋଅର୍ଡିନେଟର।
ଆଜି ଯୋଉ ବାବାଙ୍କର ପର୍ବ ପାଳିତ ହେଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ। ପ୍ରତିବର୍ଷ ଏଇଭଳି ନଭେମ୍ବର 23ରେ ବାବାଙ୍କ ଜନ୍ମଦିନ ଉତ୍ସବ ପାଳନ କରିଥାଉ। ଭଦ୍ରକର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ବହୁ ଲୋକ ସମାଗମ ହୁଏ। 4-5 ହଜାର ଲୋକଙ୍କୁ ଆମେ ପ୍ରସାଦ ବିତରଣ କରିଥାଉ। କିନ୍ତୁ ଏଥର ହେଉଛି ସ୍ପେଶିଆଲି ବାବାଙ୍କର 99ତମ ଜନ୍ମ ବାର୍ଷିକୀ। ତେଣୁ ବାର୍ଷିକ ଉତ୍ସବକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଏତେ ଖୁସି, ଏତେ ଖୁସି ଯେ କହିବାର ସୀମା ନାହିଁ। ତେଣୁ କେବଳ ଆମେ ନୁହେଁ, ଆମର ଭାଇ ଭଉଣୀ ସମସ୍ତେ ଏକଜୁଟ। ଏଇଟା ହେଉଛି ଆମ ପିଲାମାନଙ୍କର ଯେମିତି ଜନ୍ମୋତ୍ସବ ପାଳନ କରୁ, ଏଇଟା ଯେହେତୁ ଆମ ଭଗବାନଙ୍କର ଜନ୍ମୋତ୍ସବ, ତେଣୁ ଆମେ ବହୁତ ଧୁମଧାମରେ, ବହୁତ ଖୁସି।
ଆଜ୍ଞା, ଆମ ପାଖରେ ଆଉ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
ଆମେ କ୍ଷୀରଚୋରା ଦାସ।
ଆଜ୍ଞା, ଆଜି ବହୁ ସଂଖ୍ୟକ ଲୋକ ଯୋଗ ଦେଇଛନ୍ତି, ବହୁତ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ତାଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆମେ ସୁରକ୍ଷା ପାଇଁ ଆମର ଭଦ୍ରକ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଥିଲୁ ଏବଂ ଆମର ରାଲି ପାଖରୁ ଏପର୍ଯ୍ୟନ୍ତ ସେମାନେ ଆମକୁ ଭଦ୍ରକ ଭାବରେ ସୁରକ୍ଷା ଦେଇଛନ୍ତି। ଆଉ ତାପରେ ଆମର ଯେଉଁ ଗାଡ଼ି ପାର୍କିଂ ପାଖରୁ ଆରମ୍ଭ କରି ଆମର ସମସ୍ତେ ଯେମିତି ଗମନାଗମନ ଏଗୁଡ଼ିକ କେମିତି ଡିସିପ୍ଲିନ୍ ହେବ, ଆମର ଯେଉଁ ଦେଖିବା ଲୋକମାନେ ଅଛନ୍ତି, ସେମାନେ ସବୁ ତାର ଯତ୍ନ।
ଆଜ୍ଞା, ଆଜି ବାବାଙ୍କର ଜନ୍ମଦିନ। ଗୋଟେ ପିଲାଟେ ଯେତେବେଳେ ଜନ୍ମ ନିଏ, ସେତେବେଳେ କେତେ ଆନନ୍ଦରେ ବାପା ମା କେତେ ଖୁସି ହେଇଯାଆନ୍ତି। ସେଭଳି ବାବାଙ୍କୁ ବହୁତ ପୁଅ ବୋଲି ବି ଭକ୍ତି କରନ୍ତି, କିଏ ପିତା ବୋଲି ବି ମାନନ୍ତି। ତାହେଲେ ଆଜି କ'ଣ ପ୍ରସ୍ତୁତି ରହିଛି ବାବାଙ୍କ ପାଇଁ, କ'ଣ ପ୍ରସ୍ତୁତି ରହିଛି?
ଇଏ ସମସ୍ତଙ୍କର ଭାବର କଥା, କିଏ କେଉଁ ଭାବରେ ଭଗବାନଙ୍କୁ ଗ୍ରହଣ କରୁଛି। ତେଣୁ ଆମେ ଭଗବାନଙ୍କର ଜନ୍ମଦିନକୁ ଆମେ ଏଭଳି ଭାବରେ ପାଳନ କରୁଛୁ ଯେ ଯେମିତି କୃଷ୍ଣଙ୍କର ଜନ୍ମ, ଆମର ଜନ୍ମାଷ୍ଟମୀ ଯେମିତି ଆମେ ପାଳନ କରୁ, ରାମଙ୍କର ଯେମିତି ରାମନବମୀ ଯେମିତି ପାଳନ କରାଯାଏ, ଠିକ୍ ସେମିତି ଆମର ମଧ୍ୟ ଭଗବାନ ବାବାଙ୍କର ଯେଉଁ 99ତମ ଜନ୍ମ ଦିବସକୁ ଆମେ ଠିକ୍ ସେଭଳି ପାଳନ କରୁଛୁ। ଭଗବାନ ବାବା ଆସିଥିଲେ ଆମର ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯେମିତି ଧର୍ମକୁ ନେଇ ଯେଉଁ ପ୍ରକାରର ଯେଉଁ ବିଶୃଙ୍ଖଳା ଚାଲିଛି ସମାଜ ଭିତରେ, ତାକୁ ସେତେ ଦୂରୀଭୂତ କରିବା ପାଇଁ, ସର୍ବଧର୍ମର ଆମେ ସମନ୍ୱୟ ରକ୍ଷା କରିବା ପାଇଁ ଭଗବାନ ବାବା ଆସିଥିଲେ। ଏବଂ ତାର ଆମେ ସମସ୍ତେ ଜଣେ ଜଣେ ଟୁଲ୍ ହିସାବରେ ଆମେ ସମସ୍ତେ କାମ କରୁଛୁ। ଆମେ ଚେଷ୍ଟା କରୁଛୁ ଯେ ସଂସାରରେ କେମିତି ଆମେ ସର୍ବଧର୍ମ ସମନ୍ୱୟ ରକ୍ଷା କରିବା, ସମସ୍ତଙ୍କ ଭିତରେ ଆମ ଭିତରେ ଭ୍ରାତୃଭାବ କେମିତି ସୃଷ୍ଟି ହେବ। ଏ ହେଉଛି ଭଗବାନ ବାବାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ମିଶନ ଅଛି ମଧ୍ୟ। ଆମେ ସମସ୍ତେ ରଖିବା ପାଇଁ ପ୍ରୟାସ କରୁଛୁ।
ଆଜ୍ଞା, ଆପଣ।
ପରିଚୟ ସାର୍?
ମନୋଜ କୁମାର ନାୟକ, ସତ୍ୟସାଇ ପୂଜା।
ଆଜ୍ଞା, ବିଶ୍ୱାସ ମିଳଇ ହରି। ଯେତେବେଳେ ଭଗବାନଙ୍କ ପାଖକୁ ଆମେ ଆସୁଛନ୍ତି, କିଛି ଗୋଟେ ଅପୂର୍ବ, କିଛି ଆଲୌକିକ ଘଟଣା ଘଟିଥାଏ ଆମ ଜୀବନରେ, ଯାହାଫଳରେ ଆମେ ଭଗବାନଙ୍କୁ ମାନିଥାନ୍ତି। ଆପଣଙ୍କ ଜୀବନରେ କ'ଣ?
ମୁଁ ତ ସ୍ପେସିଆଲି ମୋ କଥା କହିବି, ମୁଁ ବାବାଙ୍କ ବାଲ ବିକାଶ, ବାବାଙ୍କ ଯେଉଁ ଶିକ୍ଷାଟା ଦିଆଯାଏ, କଥାଟା ହେଉଛି ବାଲ ବିକାଶ। ପିଲା ଫାଷ୍ଟ ଗଢ଼ି ତୋଳିବାକୁ, ତା ଜୀବନରେ ଗଢ଼ି ତୋଳିବ, ମଣିଷ ହେବା ଦରକାର ହେଉଛି ବାଲ ବିକାଶ। ବାବା ଯାହା କହନ୍ତି, ବାଲ ବିକାଶ ଲୋକ ବିକାଶ। ସେ ବାଲ ବିକାଶରେ ମୁଁ ଯେତିକି ପଢ଼ିଛି, ଯେତିକି ମୋ ଗୁରୁମା ଯେତିକି ମୋତେ ପାଠ ପଢ଼ି ଯେତିକି ଶିକ୍ଷା ଦେଇଛନ୍ତି ଯେ ନିଜର ଜୀବନକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସଂସାର ରଖିବା ବାଲ ବିକାଶ ନିହାତି ଜରୁରୀ। ଆଜିକା ସମାଜରେ ଜଣେ ବାବା ସହିତ ଇଏ କରୁଥିଲେ, ମୋ କ୍ଷେତ୍ରରେ ମୁଁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ୱାନ୍ ସଂସ୍ପର୍ଶରେ ଏମିତି ବାଲ ବିକାଶରେ ଆସିଲି 84ରୁ ଆସିଲା ପରେ ଆସ୍ତେ ଆସ୍ତେ ବାବା, ତାପରେ ଯେତେବେଳେ ମୋ ନିଜର ମୋର ଶାରୀରିକ ଅସୁସ୍ଥତା ଭିତରେ ହାର୍ଟ ଗୋଟେ ପ୍ରୋବ୍ଲେମ୍ ଥିଲା, ୱାନ୍ ପାଖକୁ ଗଲା ପରେ ଅଟୋମେଟିକ୍ ସେଠୁ ମୁଁ ସେଇଟା ବିଧି ଦ୍ୱାରା ସେଟା ନିଜେ କ୍ୟୁର୍ ହେଇଥିଲି। ତାପରେ ସ୍ୱାମୀ ମୋତେ 99ରେ ସେଠୁ ମୁଁ ନିଜେ ଅପରେସନ୍ ହେଇଥିଲି। ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ସୁସ୍ଥ ବି ଅଛି।
ଧନ୍ୟବାଦ ଆପଣଙ୍କୁ ସାର୍, ଧନ୍ୟବାଦ। ଆପଣଙ୍କୁ ବହୁଜନ ମିଡ଼ିଆକୁ ସ୍ୱାଗତ। ଆପଣ ସାର୍ କହିବେ, ଆପଣଙ୍କର କ'ଣ ଏମିତି ଅନୁଭୂତି ଅଛି, ଆପଣ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି, ଟିକେ କୁହନ୍ତୁ।
ଅନୁଭୂତି ସମସ୍ତଙ୍କର କମ୍ ବେଶୀ କିଛି ନା କିଛି ଅନୁଭୂତି ରହିଛି। ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଅନୁଭୂତି ପାଇଛନ୍ତି। ଆଉ ତେଣୁ
ଆପଣଙ୍କ ଜୀବନରେ କିଛି ଏଭଳି ଘଟଣା ଘଟିଛି କି, ଯାହାଫଳରେ ଆପଣ ବାବାଙ୍କ ଭକ୍ତି ଆଉ ଭାବନାରେ ବିଭୋର ହୋଇପଡ଼ିଛନ୍ତି?
ଏମିତି ସମୟ ନାହିଁ ଯେତେବେଳେ କି ଭଗବାନ ମୋ ପ୍ରତି କୃପା କରି ନାହିଁ। ଆଖିକୁ ପତା ଘେରିଲା ଭଳି ଭଗବାନ ଆମକୁ ରକ୍ଷା କରି ଆସୁଛନ୍ତି ପ୍ରତି ମୁହୂର୍ତ୍ତରେ। ତେଣୁ ଭଗବାନଙ୍କ ଉପସ୍ଥିତି ପ୍ରତି ମୁହୂର୍ତ୍ତରେ ଅନୁଭୂତ।
ଧନ୍ୟବାଦ ସାର୍। ଆଜି ବାବାଙ୍କର ଜନ୍ମଦିନ, ଆପଣ କିଛି କହିବେ ଭଦ୍ରକବାସୀ?
ବାବା ହେଲେ ଭଗବାନଙ୍କର ଅବତାର। ଏ ଭଗବାନ, ଏ ସୃଷ୍ଟି ହେଲା ଭଗବାନଙ୍କର। ଏ ସୃଷ୍ଟି ଯେତେବେଳେ ବିପନ୍ନ ହୁଏ, ଭଗବାନ ସେତେବେଳେ ଧରାଧାମକୁ ବିଭିନ୍ନ ଅବତାରରେ ଆସିଥାନ୍ତି। ସେ ରାମ ଅବତାରରେ ହଉ, କୃଷ୍ଣ ଅବତାରରେ ହଉ, ବିଭିନ୍ନ ଅବତାର ଆସିଥାନ୍ତି। ଏ କଳିଯୁଗରେ ଭଗବାନ ସତ୍ୟସାଇ ଅବତାର ଆସିଛନ୍ତି। ଏବଂ ଏ ସୃଷ୍ଟିରେ ଯେମିତି ସାମ୍ପ୍ରଦାୟିକକୁ ନେଇକି ଯେଉଁ ଗଣ୍ଡଗୋଳ ଚାଲିଛି, ଏ ସବୁ ଭାଇ ଭାଇଙ୍କ ଭିତରେ ଯେଉଁ ବିଭେଦ ଚାଲିଛି, କେବଳ ସାମ୍ପ୍ରଦାୟିକ ନୁହେଁ, ଭଗବାନ ସର୍ବଧର୍ମ ସମନ୍ୱୟର ପ୍ରତୀକ। ତେଣୁ ସେ କେବଳ ସମାଜରେ ଯାହା କରୁଛନ୍ତି କରୁଛନ୍ତି ଐକ୍ୟ ପ୍ରତିଷ୍ଠା ପାଇଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଏମିତି ଗାଇଡ଼ାନ୍ସ କରନ୍ତି, ଯିଏ ତାଙ୍କର ଏଇଟା ଗୋଟେ ବିଶ୍ୱାସର କଥା, ଯିଏ ତାଙ୍କ ପାଖକୁ ଆସିଛି ସେ ଏମିତି ଭାବରେ କରିଛନ୍ତି ଯେ ତାଙ୍କୁ ଛାଡ଼ିକି ଜଣେ ଅଲଗା କିଛି ଚିନ୍ତା କରିପାରିବେ। ମୁଁ ମୋ ଜୀବନରେ କହୁଛି, ବାବା କେତେଟା କଥା କହିଛନ୍ତି। ବାବା କହିଛନ୍ତି ଲଭ୍ ଆଣ୍ଡ ସର୍ଭିସ୍। ବାବା କହିଛନ୍ତି why fear when I am here. ବାବା କହିଛନ୍ତି ତୁ ମୋ କାମ କର, ମୁଁ ତୋ କାମ କରିବି, ଏଇ ମୁଁ ତୋ କାମ କରିବି। ଏଇ ଯେଉଁ କଥାଟା ବାବା କହିଛନ୍ତି, ଏଇଟା ଅକ୍ଷରେ ଅକ୍ଷରେ ସତ। Why fear when I am here, ଏଇ ଯେଉଁ କଥାଟା ବାବା କହିଛନ୍ତି, ଆମେ ଦୈନିକ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଭୟର ଶିକାର ହେଇଥାଉ, ବିଭିନ୍ନ କଥାରେ ଟେନସନ୍ ଥାଉ। ତେଣୁ ଭଗବାନ କହିଛନ୍ତି ମୁଁ ଅଛି ନା, ତୁ ଭୟ କାହିଁ କରୁଛୁ? ସବୁ ଆମେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଭଗବାନ ଥିଲେ ତ ଆମେ ଭୟ କରିବୁନି, ତାହେଲେ ଆମେ ଚାହୁଁଛୁ ଭଗବାନ କେଉଁଠି ଅଛନ୍ତି? ଭଗବାନ ଦ୍ୱିତୀୟ ପ୍ରଶ୍ନରେ କହି ଉତ୍ତର ଦେଇଛନ୍ତି, ମୁଁ ହୃଦୟ ନିବାସୀ, ମୁଁ ତମ ହୃଦୟରେ ଥାଏ। ତେଣୁ ଯଦି ମୋତେ ହୃଦୟରେ ଧରିପାରିଲ, ତାହେଲେ ମୁଁ ତୁମକୁ ପ୍ରୋଟେକ୍ସନ୍।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।